ତାହେଲେ ମୋ ଧନ ଆଉ ପଦୁଟିଏ ମୋ ମା ମାନଙ୍କର କଥା ଦେଖିବା ଆଗକୁ କଣ ହଉଛି।
ହଁ ହଁ ହଁ, ମା ମାନଙ୍କ କଥା, ମା ମାନଙ୍କ କଥା କହ।
ଏ ମା, ସନ୍ଧ୍ୟା ସମୟରେ ସେଇ ଲକ୍ଷ୍ମୀ ପୁରାଣ କଥା ଟିକେ କହୁଛି।
ହଁ ହଁ ହଁ
ମୋ ମା ଆସିଲା ବେଳେ ମତେ କହିଲେ, ମୋ ଝିଅ ଲକ୍ଷ୍ମୀ ପୁରାଣ କଥା ପଦେ ଦୁଇ ପଦ କହିବୁ।
ହଁ ହଁ, ଏ ପଢି ପାରୁନାହାନ୍ତି ବୋଧେ।
ଏ ପଢି ପାରୁନାହାନ୍ତି ନୁହଁ, ଲକ୍ଷ୍ମୀ ପୁରାଣ କଥା କେତେ ଜଣ ଆଜ୍ଞା ସମାଜରେ ମାନୁଛନ୍ତି?
ଆଉ ହଁ, ମାଣବସାକୁ ପଢିଲେ ସିନା ଜାଣିବେ। ହଁ,
କେତେ ଜଣ ଆଜ୍ଞା ମାନୁଛନ୍ତି?
ସେଥିରେ କଣ ଅଛି ଏମିତି କି?
କଣ ଅଛି କଣ ନାହିଁ କହୁନା, ସବୁ ଅଛି ରେ ସେଇଥିରେ।
କଣଟା ଅଛି ଏଥିରେ? ହଁ, ଏଇ ଜାଣିନୁ ଆମେ, ଜାଣିନୁ। ବନ୍ଦଇ କମରା ମାଗ ସାଗର ଦୁଲଣୀ, ଏଇ ଆମେ ଜାଣିନୁ।
ୟାକୁ ଲେଖିଥିଲେ କିଏ?
ଲେଖକ ମୋ ବସିମା, ତୁ କଣ ଜାଣିଛୁ କିରେ?
କିଏ ଲେଖିଥିଲେ?
କହିଲା ମୋ ଗୋସ୍ୱାମୀ ରହ ସାଡ଼ିକି ଯାଆନି।
ଆରେ ଏବେ କାଳିଆ ଝିଅ ମାନଙ୍କୁ ପଚାରିଲେ କହିପାରିବେ କିଏ ଲେଖିଥିଲେ ବୋଲି?
ଆ ସେଥିରୁ କଣ ମିଳୁଛୁ ତାଙ୍କର? ଏଇଠି କ୍ୟାସେଟ ମୋଡ଼ିଦେଲେ ମୋବାଇଲ ବାହାରୁଛି ଲକ୍ଷ୍ମୀ ପୁରାଣ, ମୋବାଇଲ ଲକ୍ଷ୍ମୀ ପୁରାଣ।
ଆରେ ଏଇ ବର୍ଷ ଏତେ ପାଲା ଗାଇକିରି ଆସିଛ କଣ? ଲକ୍ଷ୍ମୀ ପୁରାଣ ମୋବାଇଲ
ଆଉ ସିଏ କାହିଁ କବିଙ୍କ କଥା ମନେ ପକେଇବେ?
ସେ ସେଇ କଥା କହିଲେ, ଲକ୍ଷ୍ମୀ ପୁରାଣ କଥା କହିଲେ।
ଆଉ
ଝିଅମାନଙ୍କୁ ପଚାରିଲେ ଗଲେ କହିବେ ଝିଅମାନେ କଣ ପାଇଁ ଏ ପଦଟା ଗାଇଲେ।
ଓ କାହିଁ ଆଇଲି ବୋଲି ମତେ କାହା ଶୁଭୁଛି କିଲୋ ମା?
ହଁ ତାହେଲେ ବାପା ଲକ୍ଷ୍ମୀ ପୁରାଣ ଆଜ୍ଞା ଆଉ କଣ ପ୍ରମାଣ ଦେଇଛନ୍ତି ମୋ ମା ମାନଙ୍କ ପାଇଁ?
ହଁ,
କଣ ଦେଲେ?
କଣ ଦେଲେ?
ପ୍ରମାଣ ଅଛି।
କହିଲେ ସନ୍ଧ୍ୟାରେ କେଶ ନ ମେଲିବ, ବହୁ ବଚନ ନ କହିବା, ବହୁ ବଚନ ନ କହିବା, ବହୁ ବଚନ ନ କହିବା, ହଉ ତୋର ପଶ୍ଚିମକୁ ଶିରା, ସନ୍ଧ୍ୟାରେ ନ କରି ଶୟନ।
ହଁ, କେତେ କଥା ଅଛି।
କହିଲେ ଆଜ୍ଞା ସନ୍ଧ୍ୟାରେ କେଶ ନ ମେଲିବ, ବହୁ ବଚନ ନ କହିବ।
ହଁ, କେଶ ନ କହିବ।
ସନ୍ଧ୍ୟା ସମୟରେ ମୋ ମା ମାନେ
ହଁ,
ହଁ,
କେବେ ହେଲେ କେଶ ମୁକୁଳା କରିବନି।
ନାଇଁ ନାଇଁ ନାଇଁ,
ଯଦି ହଁ
ଆଉ କଣ କରିବନି ନା ଏକତ୍ରିତ ହୋଇ ବସି କେବେ ହେଲେ ପରର ମାଲ ଚୁଗୁଲି କରିବନି।
କଣ କରିବନି? ହଁ
ସେଇଟା ଆମ ଗାଁରେ ବେଶୀ ହଉଛି, ଆମରି ଗାଁରେ ବେଶୀ ହଉଛି।
ତମରି ଗାଁରେ? ହଁ
5 ଜଣ ବୁଢୀ ଅଛନ୍ତି, ଯେମିତି ସକାଳ ସନ୍ଧ୍ୟା ହେଇଯାଉଛି, ସକାଳ ଗଣ୍ଡିଆ ପଖାଳ ଖାଇ ଦଉଛନ୍ତି, ସେଟା ଘରେ କାମ ହେଲା ଆଉ ନହେଲା ନାହିଁ, ସେ ଚଉରା ମୂଳ ପାଖରେ ବସି ପଡୁଛନ୍ତି।
ହଁ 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 ହଁ
ବାସ୍,
କା ଝିଅ କାହାରକୁ ଗଲା, କା ପୁଅ କାହାରକୁ ଗଲା, କାହାର କଣ ତୁଣ ଶାଗ ହେଇଛି,
ହଁ ହଁ ହଁ
ହଁ।
କହିଲ ଅପା ତୋ ଝାଡା କେମିତି ଖୋଲା ହଉଛି କି ନାହିଁ, ଏଇ କଥା ତ ଖାଲି ବସିକି ଆଉ
ହଁ। ସେଇଥିପାଇଁ ସନ୍ଧ୍ୟା ମାନେ ଅନ୍ଧାରୁ ତମେ ଯାଉଛ ଗାଧେଇବାକୁ, ସେଇଥି ଏଇ କଥା ଶୁଣିବାକୁ। ଆଉ
ଏଇ କଥା ଶୁଣିବା ପାଇଁ।
ଏ ମା, ଲକ୍ଷ୍ମୀ ପୁରାଣ ମାଲ ପ୍ରମାଣ ଦେଇଛନ୍ତି କେବେ ହେଲେ ଯେ କି ସନ୍ଧ୍ୟା ସମୟରେ କେଶ ଖୋଲିବ ନାହିଁ, କି ପରର କେବେ ହେଲେ ନିନ୍ଦା କରିବ ନାହିଁ, କି ଆଜ୍ଞା ଚୁଗୁଲି କରିବ ନାହିଁ।
ହଁ ହଁ ନା
ଏ
ଆଜିକାଲି ଆଜ୍ଞା ଯୁଗ ହେଲାନି ଆଜ୍ଞା, ଦେଖିବେ ଯେମିତି ଆଜ୍ଞା ରୋଷେଇବାସ ଗଣ୍ଡା ସରିଯାଉଛି, ଖା ପିଆ ଆଜ୍ଞା ସରିଯାଉଛି, ଏକାଠି ହେଇକି ଆଜ୍ଞା ବସିଗଲେ, କାହା ପୁଅ ଆଜ୍ଞା କଣ କଲା, କାହା ଝିଅ କଣ କଲା, କିଏ ଆଜ୍ଞା କୋଉଠି ନେଇକିରି ପଳେଇଲା ଆଜ୍ଞା, ଏଇ କଥା ତ ବିଚାର।
ହଁ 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 ଏ ହଁ,
ଆଉ
ହଁ
ଗାଧୁଆ ତୁରେ ବେଶୀ ଖାଲି ଗୁଡା ଖୁଟି ମରା ହଉଥିବ, ତାର କଥା ଚାଲିଥିବ।
ଆଜ୍ଞା ଏଇ କଥା ନା ନାହିଁ ବାପା?
ହଁ
ହଁ
ହଁ,
ଆଉ କଣ ଆଜ୍ଞା ପୁରାଣ ଦେଲା ଲକ୍ଷ୍ମୀ ପୁରାଣ ପ୍ରମାଣ ନା ଆଜ୍ଞା ଉତ୍ତର ପଶ୍ଚିମକୁ ଶିର, ସନ୍ଧ୍ୟାରେ ନ କରି ଶୟନ।
କଣ କ୍ଷୀର?
ହଁ
ହଁ, କଣ?
କଣ ଆଜ୍ଞା ନା ଉତ୍ତର ପଶ୍ଚିମ ଦିଗକୁ କେବେ ହେଲେ ବାପା ଆପଣ ମାନେ ଶୋଇବେ ନାହିଁ ମୁଣ୍ଡ କରିକି
ହଁ,
ହଁ,
ନାଇଁ, କୁଆଡେ ମୁଣ୍ଡ କରିବ?
ସନ୍ଧ୍ୟା ସମୟରେ।
ହଁ
କେତେ ଜଣ ମା ମାନେ ଅଛନ୍ତି ଦେଖିବେ, ଘରକୁ ସନ୍ଧ୍ୟା ସମୟରେ ଗଲାବେଳେ ଦେଖିବେ ଆଜ୍ଞା ଟିଭି ଟିକେ ଲାଗିଥିବ,
ହଁ ହଁ ହଁ,
ହେଲା।
ଆଜ୍ଞା ଶୋଇ ପଡିଥିବେ, କେଶ ଆଜ୍ଞା ମୁକୁଳା ଥିବ।
ଆଏ କର ପକେଇଲେ ଟିକେ ହଉଛି ଅଳସ ଭାଙ୍ଗିଯିବ ନାଇଁ ସନ୍ଧ୍ୟାବେଳେ।
ଆଉ କଣ
ଆଉ ଜାଣିଛ କି ନାଇଁ ମ ତା ବାଗ ତମେ ଜାଣିଛ?
ଆଉ ନା ର ତାହେଲେ ବାପା ଏ ଦୁନିଆରେ ଏ ସମାଜରେ ଦେଖନ୍ତୁ ଆଜ୍ଞା, ସମାଜ ଆସି ଆଜ୍ଞା ଏଇଠି ଆଜ୍ଞା ପହଞ୍ଚି ଗଲାଣି, କେହି କାହାକୁ ଆଜ୍ଞା ଆଉ ମାନୁନାହାନ୍ତି
ଯା ଯା। ହଁ ହଁ ହଁ, ନା
ନା ନା ନା
ନା କି ଆଜ୍ଞା କିଏ ଆଜ୍ଞା କାହାକୁ ମାନୁଛନ୍ତି?
ନାଇଁ,
କେହି ଆଜ୍ଞା କାହାରି କଥାରେ ମଧ୍ୟ ନାହାନ୍ତି।
ନା ନା ନା,
କିନ୍ତୁ ବାପା ଏ ଦୁନିଆରେ ବାପା ମା ଆଜ୍ଞା ଯେ କି ଅଛନ୍ତି ଚଳନ୍ତି ଦେବତା,
ହଁ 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 ହଁ,
ଦେବତା।
ସେ ଅଛନ୍ତି ଆଜ୍ଞା ଚଳନ୍ତି ପ୍ରତିମା।
ପ୍ରତିମା।
ସଦା ସର୍ବଦା ସେ ବାପା ମାଙ୍କର ପଦ ଯୁଗଳରେ ପଦ କମଳରେ ଆମ୍ଭେମାନେ ଯଦି ଆଜ୍ଞା ଆଶୀର୍ବାଦ ରଖିଥିବା, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଆଜ୍ଞା ଦିନେ ନା ଦିନେ ଇଏ ଜୀବନ କାଳ ମଧ୍ୟରେ ଇଏ ନିଶ୍ଚିତ ଭାବରେ ଆପଣମାନେ ଉନ୍ନତି କରିବେ।
ହଁ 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 ହଁ।